ବିଳମ୍ବିତ ରାତିରେ ପ୍ରଧାନ ଶିକ୍ଷୟିତ୍ରୀ ସହ ୱାର୍ଡେନଙ୍କୁ ହାଣିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ପ୍ରଧାନ ଶିକ୍ଷୟିତ୍ରୀ। ୱାର୍ଡେନଙ୍କର ମୃତ୍ୟୁ। ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଛି ଘଟଣା। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ ପୋଲିସର ତନାଘନା। ବିଜେଡି ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ବିଜୁ ଯୁବଛାତ୍ର ଜନତା ଦଳର 10 ଜଣ ରାଜ୍ୟ ପଦାଧିକାରୀଙ୍କୁ ସସ୍ପେଣ୍ଡକୁ ବିରୋଧ କରି ହଙ୍ଗାମା। ପାଣ୍ଡିଆନ ଏବଂ ପ୍ରତାପ ଜେନା ବିରୋଧୀ ନାରା ସହ ବାଣ ଫୁଟାଇ, ଚକୋଲେଟ୍ ଖୁଆଇ ଭିନ୍ନ ଢଙ୍ଗରେ କରିଛନ୍ତି ବିକ୍ଷୋଭ। ଗତକାଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ଯୁବ ଛାତ୍ର ବିଜେଡିରୁ ହୋଇଥିଲେ 10 ଜଣ ସସ୍ପେଣ୍ଡ। ବ୍ରହ୍ମଗିରି ନାବାଳକଙ୍କୁ ବାନ୍ଧି ରାସ୍ତାରେ ବୁଲାଇବା ଘଟଣା, ନିଜ ଆଡୁ ମାମଲା ରୁଜୁ କଲା ସିଡବ୍ଲ୍ୟୁସି। 7 ଦିନରେ ରିପୋର୍ଟ ଦେବେ ବ୍ରହ୍ମଗିରି ଆଇଆଇସି। ମୁଁ ଚୋର ବୋଲି ଲେଖି ହାତ ବାନ୍ଧି ରାଜପଥରେ ନାବାଳକଙ୍କୁ ବୁଲାଇଥିଲେ। ଦୁଇଦିନିଆ ଅନୁଗୁଳ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ବଅଁରପାଳ ଓ ଛେଣ୍ଡିପଦା ବ୍ଲକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 183 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଆଜିଠୁ ପୁରୀ ବେଳାଭୂମିରେ ଫିଟ୍ ଇଣ୍ଡିଆ କାର୍ନିଭାଲ କାର୍ଯ୍ୟକ୍ରମ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ। ସମସ୍ତେ ସୁସ୍ଥ ରହିବା ସହ ସ୍ୱାସ୍ଥ୍ୟ ସୁରକ୍ଷିତ ରଖିବାର ବାର୍ତ୍ତା। 23 ତାରିଖ ପର୍ଯ୍ୟନ୍ତ 3 ଦିନ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଆଜି ଅନ୍ତର୍ଜାତୀୟ ବନ ଦିବସ। ମିଳିତ ଜାତିସଂଘ ଦ୍ୱାରା ପାଳିତ ଏହି ଦିବସର ଚଳିତ ବର୍ଷର ଥିମ୍ ରହିଛି ବନ ଅର୍ଥନୀତି। ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ବର୍ଷା, କୁଆପଥର ମାଡ଼ ଆଶଙ୍କା। ଏପଟେ ପଶ୍ଚିମା ଝଡ଼ ପ୍ରଭାବରେ 1000 କିଲୋମିଟରର ବର୍ଷା ବଳୟ। ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ ରହିବ ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।